ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା। ଗାଁକୁ ରାସ୍ତା ନଥିବାରୁ ପୁଅ ଓ ଝିଅ ବାହାଘର ପାଇଁ ଦେଖାଦେଇଛି ସମସ୍ୟା। ମନରେଗା ଯୋଜନାରେ କାମ କରିବା ପାଇଁ ମିଳୁନାହାନ୍ତି ଶ୍ରମିକ, ସରପଞ୍ଚଙ୍କ ମନ୍ତବ୍ୟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଟକର୍ଲା ଗ୍ରାମ ପଞ୍ଚାୟତ ଅଧୀନ ବଣପାହାଡ଼ ଘେରା କୁନ୍ଦେଇ ଝରନ ଗାଁକୁ ଯିବା ପାଇଁ କୌଣସି ରାସ୍ତା ନଥିବାରୁ ଗାଁରେ ଜନଅସନ୍ତୋଷ ସୃଷ୍ଟି ହୋଇଛି। ଦେଶ ସ୍ୱାଧୀନ ହେବାର ଦୀର୍ଘ 78 ବର୍ଷ ପରେ ମଧ୍ୟ ଗମନାଗମନ କରିବା ପାଇଁ ରାସ୍ତା ନାହିଁ। କେବଳ ପାଦଚଲା ରାସ୍ତାରେ ଲୋକ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ଭୋଗୁଛନ୍ତି ଯମଯନ୍ତ୍ରଣା। ଅତି ଦୁର୍ବଳ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ରାସ୍ତାର ଦୁରବସ୍ଥା ସମ୍ପର୍କରେ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ରାସ୍ତାର ଅବସ୍ଥା ଦେଖିବାକୁ ମିଳିଥିଲା। ସେଠାରେ ବିଜେପି ରୁପ୍ରା ମଣ୍ଡଳ ସଭାର ସଭାପତି ଗୁଣନିଧି ସାହୁ ମଧ୍ୟ ଉପସ୍ଥିତ ଥିଲେ। ରାସ୍ତାର ଦୁରବସ୍ଥା ଓ ଚିକିତ୍ସା ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ମହିଳା ଓ ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ସେଠାରେ ସେମାନେ ରାସ୍ତାର ଅବସ୍ଥା ଦେଖାଇବା ସଙ୍ଗେ ତାଙ୍କର ଦୁଃଖ ପ୍ରକାଶ କରିବା ସହିତ ରାସ୍ତା ନଥିବାରୁ ପୁଅ ଓ ଝିଅ ବାହାଘର ପାଇଁ ସମସ୍ୟା ସୃଷ୍ଟି ହେଉଛି ବୋଲି କହିଥିଲେ। ସେହିପରି ଯଦି କିଏ ଅସୁସ୍ଥ ଅନୁଭବ କରନ୍ତି, ତାହେଲେ ଚିକିତ୍ସା ନିମନ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସୁନଥିବାରୁ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଖଟିଆରେ ବୁହା ହୋଇ ନେଉଥିବା ପଡ଼ିଥାଏ ବୋଲି କହିଛନ୍ତି। ବର୍ତ୍ତମାନ ଗାଁରେ ଚାରିଜଣ ଗର୍ଭବତୀ ମହିଳା ଥିବାବେଳେ ଆସନ୍ତା ମାସରେ ପ୍ରସବ ତାରିଖ ଥିବାରୁ ରାସ୍ତା ସମସ୍ୟାକୁ ନେଇ ସେହି ପରିବାର ଚିନ୍ତିତ ପ୍ରକଟ କରିଛନ୍ତି। ଉକ୍ତ ଗ୍ରାମର ଦୁଇଟି ପଡ଼ାରେ 32ଟି ପରିବାର ପ୍ରାୟ 250 ଲୋକ ବସବାସ କରୁଥିବା ବେଳେ ପ୍ରାୟ ସମସ୍ତେ ଚାଷବାସ କରିବା ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି। ସେହିପରି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବାରୁ ପିଲାଛୁଆମାନଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ହୋଇଥିବା ଗ୍ରାମ ବରିଷ୍ଠ ଭଦ୍ରବ୍ୟକ୍ତି ଅନନ୍ତ ସାହୁ, ପଦ୍ମାଳୟା ଛତର ତଥା ଭାନୁମତୀ ଦେଇ ଓ ଗ୍ରାମବାସୀ ପ୍ରମୁଖ କହିଛନ୍ତି। ଏ ବାବଦରେ ଟକର୍ଲା ସରପଞ୍ଚ ରାମଚନ୍ଦ୍ର ସାହୁଙ୍କ ମତାମତ ନେବାକୁ ମନରେଗା ଯୋଜନାରେ ଉକ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ଶ୍ରମିକ ମିଳୁନଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ନର୍ଲା ବିଡିଓ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ରାସ୍ତା ସମସ୍ୟା ଉପରେ ଅବଗତ କରାଇଥିବା ସରପଞ୍ଚ ଶ୍ରୀ ସାହୁ କହିଛନ୍ତି। ତେବେ ଉକ୍ତ ରାସ୍ତାର ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ତଥା ବର୍ତ୍ତମାନର ନୂତନ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କର ଦାବି ହୋଇଛି। ସେହିପରି ଉକ୍ତ ଅଞ୍ଚଳରେ ସମସ୍ୟା ପ୍ରକାଶ, ମୌଳିକ ସମସ୍ୟା ଓ ଏହାର ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଯାଇ ଦୁଃଖ ପ୍ରକାଶ ଜଣାଇବା ପାଇଁ ପ୍ରକାଶ କରିଛନ୍ତି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନା କାଁ ମା?
ମୋ ନାଁ ଭାନୁମତି।
ତମ କେନ୍ ଗାଁ?
କୁନ୍ଦେଇଝର।
ଆଚ୍ଛା, ଏ ସମସ୍ୟା କାଣା ହେଇଛେ ମା, ଯେନ୍ ଏତେ ରାସ୍ତାରେ ଜମା ହେଇଛ ଏବେ ଯେ?
ଆଜ୍ଞା, ଆମ ଗାଁ ତ 200 250 ବରଷ ହେଲାନେ ରୋଡ଼ ନେଇ, ରାସ୍ତା ନେଇ, କିଛି ନେଇ, ସ୍କୁଲ ଫେର୍ ନେଇ। ଛୁଆ ପୁତା କେତେ ଅନାଥ ହଉଛେ। ଆମେ 5 କିଲୋମିଟର ଆମେ ଚାଲି ଚାଲି ସ୍କୁଲକେ ଛୁଆକେ ନେଇ ଦଉଛୁ। ଆମେ ତ କେତେ ଦିନ ନେଇ ଦେମୁ, କେତେ ଦିନ ଆନା ନିଆ କର୍ମୁ? ଆମେ ତ ଗରିବ ଲୋକ, ନୁରିଖିଆ ଲୋକ। ଆମେ ଛୁଆକେ ସେ ନେବାର ବ୍ୟବହାର କର୍ମୁ କି ଆମେ କାଣା ଯେ ଭୂତି ଦୁ କରି ଯିମୁ? ଆମର୍ ଡେଲିଭରି ମା, ଆମର୍ ଦୁଃଖ ସୁଖ ଯେତେ ବୁଢ଼ା ବୁଢ଼ୀ ନୁ କରି ଅସୁବିଧା ସୁବିଧା ନେ ଆମେ ହସ୍ପିଟାଲକେ ନେଇ ନି ପାରବା। ଆମ ଗାଁ ତ ରୋଡ଼ ରାସ୍ତା ସବୁ ଅସୁବିଧା, ଆର୍ ଆମେ ବେଶୀ ଅସୁବିଧା ନା ପଡ଼ିଛୁ।
ଆଉ ରାସ୍ତା କିଛି ନାଇଁ?
ଆମ ଗାଁକେ ଝି ଭନ୍ ବି ଲୋକ ନି ନେବାର୍ ନାଇଁ କି ଝି ଭନ୍ ବି ଦେବାର୍ ନାଇଁ। ଆମ ଗାଁକେ ବୋଲଛେ ତମ ଗାଁ ରୋଡ଼ ନାଇଁ, ରାସ୍ତା ନାଇଁ, ସେ ଗାଁନେ ଆମେ ଝି ନେଇ ଦଉଁ କି ସେ ଗାଁର ଝିଅ ଆମେ ନେଇ ଆନୁ ବୋଲେ ଅନ୍ୟ ଲୋକ ଅନ୍ୟ କଥା କହୁଛେ। ତ ଆମେ ଏଇ ସମସ୍ୟା ନେ କେନ୍ତା କରି ଆମେ ଚଲି ପାରମୁ କି କେନ୍ତା କରି ଆମେ ବାହାରକେ ଯାଇ ପାରମୁ କି ବାହାରକେ ସମ୍ପର୍କ କେନ୍ତା କରି ରଖିପାରମୁ? ଆମକେ ତ ଏତ୍କି ବାଟ ଘାଟ ସବୁ ଅସୁବିଧା ନେ ରହିଯାଇଛୁ। ଆମେ ତ ସରକାରକେ ଅନୁରୋଧ କରୁଛୁ, ଆମକେ କେନ୍ତା କରି ରାସ୍ତା ଟିକେ ବନେଇ ଦିଅ। ଆମର୍ ସବୁ ପରିବାର ସବୁ ସୁଖ ଶାନ୍ତି ନେ ରହିବେ କି କେନ୍ ପାଠ ସାଠ ଖଣ୍ଡେ ପଢ଼ବେ କି ବାହାରକେ ଯାଇ ପାରବେ, ଆଇ ପାରବେ। ଆମର୍ ଛୁଆ ପୁତା ସବୁ ଅନାଥ ହେଲେନେ, ସ୍କୁଲ ଫିସ୍କୁଲ କିଛି ବି ନାଇଁ। ଆମ ଗାଁ ସ୍କୁଲ ବି ଉଠିଗଲା। ଏତ୍କି ବରଷ ହେଲା ଆମର୍ ଛୁଆମାନେ ସବୁ ହେନ୍ତା କିଏ ପଡ଼ି ଯାଉଛେ, କିଏ ନାଇଁ। କେତେ ଦିନ ଆମେ ନି ଦି କରି ଆନମୁ ଆର୍ ଛୁଆମାନକେ ବଡ଼ କର୍ମୁ କି ଆମେ ଭବିଷ୍ୟତକେ ଆଗକେ ନେମୁ? ଆମର୍ ଛୁଆ ପୁତା ସବୁ ମୂର୍ଖ ହେଇ ରହିଗଲେନେ।
ଠିକ୍, ଧନ୍ୟବାଦ। ବାବା, ତମର ନା କାଁ ବାବା?
ମୋର୍ ନାଁ ଅନନ୍ତ ସାହୁ।
କେନ୍ ଗାଁ ବାବା?
ଏଇଟା କୁନ୍ଦେଇଝର।
କାଣା ହେଇଛେ ବା ସମସ୍ୟା? ତମ ଗାଁ ସମସ୍ୟା କାଣା ହେଇଛେ?
ସମସ୍ୟା ବୋଇଲେ ବଡ଼ ସମସ୍ୟା ହେଲା ରାସ୍ତା ବୋଲବାର ଜିନିଷ ନାଇଁ ନା, କେନ୍ ଆଡ଼ୁ ବି ନାଇଁ, କେନ୍ ଆଡ଼ୁ ବି ନାଇଁ।
ଖାଲି ଖରା ଦିନ ଯେନ୍ତା ସେନ୍ତା ଯାଇପାରୁଛ ନାଇଁ କି? ବର୍ଷା ଦିନ ହେଲେ ତମ ପୁରା
ଖରା ଦିନ ଯେନ୍ତା ସେନ୍ତା କରି ତ ହର ରହି କରି ବସିକରି ବି ଯାଉଛୁଁ। କେନ୍ ଗାଡ଼ି ମଟର ଗୋଟେ ଡାକଲେ ଆସବାର୍ ନେଇ। ତମ ଗାଁ ଥି ରାସ୍ତା ନେଇ, ଏନ୍ତା ଖାଲ ଢିପ ରାସ୍ତା ଥି ଆମେ ଯାଇ ନାଇଁ ପାରୁ, କାଦ ଚିକଲ ଥି ଯାଇ ନାଇଁ ପାରୁ ବୋଲୁଛ। କେନ୍ ଡେଲିଭରି ଗୋଟେ ହେଲା ତାକେ, କେନ୍ ରୋଗୀ ଗୋଟେ ହେଲା, ଏମର୍ଜେନ୍ସି ନେସୁଁ ବୋଇଲେ, ଆମ୍ବୁଲାନ୍ସ କି ଗାଡ଼ି ଗୋଟେ ଡାକସୁଁ ବୋଇଲେ ସେଟା ଆସବାରଟା ନେଇ ସେ।
ଇ ବାବଦ କାହା କାହା କହିଛ ବାବା, ଏ ବାବଦ ନେଇକରି?
ଇ ବାବଦ ନେ କାହାକେ କହିମୁ? ପଞ୍ଚାୟତ କେ ତ କହୁଛୁଁ, ବ୍ଲକ କେ ତ କହୁଛୁଁ।
କିଛି ଉତ୍ତର ନାଇଁ ଦେବା ସେମାନେ?
କିଛି ନେଇ କହିବା। ରାସ୍ତା ହେବା, ରାସ୍ତା ହେବା ବୋଲୁଛନ୍ତି ଠୁଟି ନେତା ମାନେ, କେବେ ରାସ୍ତା ହେବାରଟା ନେଇ ସେ।
ଠିକ୍ ଅଛି ବାବା।